ବାଲେଶ୍ୱରର କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ଗୋଟେ ଓଡ଼ିଶାରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବାସ୍ତବ କଥା କହିବା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଡେଡ୍ ବଡିକୁ ଅଣାଯାଇଛି, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ବର୍ତ୍ତମାନ ଜୀବନ ଯାଇଛି, ଆଉ ଅନ୍ୟମାନଙ୍କର ଜୀବନ କେମିତି ସୁରକ୍ଷିତ ଉପାୟରେ ତାଙ୍କ ପରିବାରକୁ ପହଞ୍ଚିବ, ଏ ସବୁଠୁ ଗୋଟେ ବଡ଼ କଥା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନ ପୁରା ଆକଳନ କରିପାରୁନୁ ବାସ୍ତବରେ କେତେ ନମ୍ବର ଅଫ୍ ଡେଡ୍ ବଡି ବର୍ତ୍ତମାନଙ୍କର ଦେହକୁ ଅଣାଯାଇଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲ। କିନ୍ତୁ ଏମ୍ସ ହସ୍ପିଟାଲ ଯେଉଁମାନଙ୍କୁ ଆସିଛି, ସେଠି ତାଙ୍କୁ ତାଙ୍କ ପରିବାରକୁ ଶବକୁ ହସ୍ତାନ୍ତର କରାଯାଉଛି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଦାବି ରଖିଛନ୍ତି କି ପରିବାରକୁ କେମିତି ତାଙ୍କୁ ଟଙ୍କା ମିଳିବ। କିନ୍ତୁ ଆପଣ ଦେଖିଛନ୍ତି କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା, ଇଏ ହେଉଛି ଓଡ଼ିଶା ଇତିହାସର ପ୍ରଥମ ଏଇଭଳି ଭାବରେ ଭୟଙ୍କର ଦୁର୍ଘଟଣା ହେଇଛି। ତ କେଉଁଠି ନା କେଉଁଠି ଯେଉଁ ବାଲେଶ୍ୱରର ପ୍ରଶାସନ କଥା କୁହନ୍ତୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ରେଳମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି, ସମସ୍ତେ ଦେଖିଛନ୍ତି ଘଟଣାକୁ ଏବଂ କେଉଁଠି ଭୁଲ ରହିଲା, ଗ୍ରୀନ୍ ସିଗ୍ନାଲ କେମିତି ହେଲା, ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏତେ ବଡ଼ ଘଟଣା କେମିତି ଘଟିଲା? କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆହୁରି ମଧ୍ୟ 2-3 ଦିନ ଲାଗିବ, କାରଣ ବର୍ତ୍ତମାନ ଯେଉଁ ଡେଡ୍ ବଡି ଅଣାଯାଇଛି, ସେ ଡେଡ୍ ବଡିକୁ ପ୍ରପରଲି ଚିହ୍ନଟ କରାଯାଇପାରୁନି କି ପରିବାରକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ବହୁତ ବିଳମ୍ବ ରହୁଛି। କାରଣ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଯେଉଁ ଲାଶ ଗୁଡ଼ାକ ମାନେ ଗଦା କରିକି ଯେମିତି ପୁରା ଗାଡ଼ିରେ ଆଳୁ ପିଆଜ ଭଳିଆ ଯେଉଁ ବୋହିକି ନେଇକି ଆସିଛନ୍ତି, ଇଏ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା। ଓଡ଼ିଶା ଇତିହାସରେ ଏମିତି ଘଟିବ ବୋଲି କେହି ମଧ୍ୟ ଆଶା କରିନଥିଲେ। କିନ୍ତୁ ଏଇ ଘଟଣାକୁ ଯେତେବେଳେ ସାମ୍ନାକୁ ଆସିଲା, ସବୁ ଓଡ଼ିଶାର ଯୁବକ ଯୁବତୀ, ଯୁବପିଢ଼ିମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ଗୋଟେ ସହଯୋଗ ଅଛି। ସମସ୍ତେ ଏକତ୍ରିତ ହେଇକି ଏଇ ବିପଦରୁ କେମିତି ରକ୍ଷା ହେଇପାରିବ ଏବଂ ଏଇ ବିପଦରୁ କେମିତି ତାଙ୍କ ପରିବାର ଉଦ୍ଧାର ହେଇପାରିବେ। ପରିବାରକୁ ପରିବାର ଯେଉଁ ଅନେଇକି ବସୁଛନ୍ତି, କାହାର ମା କୁହନ୍ତୁ, କାହାର ଭଉଣୀ କୁହନ୍ତୁ, କାହାର ପୁଅ କୁହନ୍ତୁ, କାହାର ବାପା କୁହନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କର ଅପେକ୍ଷା ରହିଛି କେମିତି ତାଙ୍କ ଶବକୁ ଘରକୁ ଯିବ, ଆଉ ଯେଉଁମାନେ ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସେମାନେ କେମିତି ଭଲରେ ଟ୍ରିଟମେଣ୍ଟ ପାଇବେ। ସେଥିପାଇଁ ଓଡ଼ିଶା ସରକାର ଭୁବନେଶ୍ୱର ହଉ, କଟକ ହଉ, ବାଲେଶ୍ୱର ହଉ, ଯେଉଁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, ସମସ୍ତଙ୍କୁ ଗୋଟେ ପ୍ରକାର ଆଲର୍ଟ କରାଯାଇଛି। ସମସ୍ତେ କେମିତି ମେଡ଼ିକାଲ ସୁବିଧା ପାଇବେ ଏବଂ ତାଙ୍କର କେମିତି କିଛି ଅବହେଳା ନ ହେବ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେଥିପାଇଁ ଯେଉଁମାନେ ସିନିୟର ଡକ୍ଟର ରହିଛନ୍ତି, ସବୁ ବିଭାଗର ଯେଉଁମାନେ ଡକ୍ଟର ରହିଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି କି ପେସେଣ୍ଟଙ୍କର କିଛି ବି ଯେମିତି ଅସୁବିଧା ନ ହୁଏ, ସବୁ ପ୍ରକାର ଫାସିଲିଟି ତାଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯେତେବେଳେ ଗତ କାଲି ରାତିରେ ପାଖାପାଖି ଭୋରୁ 3ଟାରୁ 60-70ଟା ଆମ୍ବୁଲାନ୍ସରେ ଡେଡ୍ ବଡ଼ିକୁ ଅଣା ହେଇକି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରଖାହେଇଛି। ସେଠି ହଜାର ହଜାର ଲୋକ ବର୍ତ୍ତମାନ ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସମସ୍ତେ ସେଠିକି ଆସିକି ଦେଖୁଛନ୍ତି ଏବଂ କିଛି ଜଣ ମଧ୍ୟ ଲାଶକୁ ପାଉନାହାନ୍ତି, ଖୋଜା ଚାଲିଛି। ଇଏ ଗୋଟେ ପୁରା ସାଂଘାତିକ ଘଟଣା। କିନ୍ତୁ ଏ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣାଟି ଘଟିଲା, ବାସ୍ତବରେ କେଉଁଠି ଭୁଲ ରହିଲା, କିଏ ଦାୟୀ ରହିବ, ଏତେ ବଡ଼ ଘଟଣା ପଛରେ କ'ଣ ରହିଛି କାରଣ, ଇଏ ପୁରା ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ।